ତ ଆଜିର ଭିଡ଼ିଓରେ ଜାଣିବା ଏମିତି ତିନୋଟି ଲକ୍ଷଣ ବିଷୟରେ। ଯଦି ଏହି ତିନୋଟି ଲକ୍ଷଣ ଗୋଟେ ଝିଅ ପାଖରେ ଥାଏ, ତ ସେ କେବେ ବି ତୁମକୁ ମିଛ ପ୍ରେମ କରିନଥାଏ, ପ୍ରକୃତ ପ୍ରେମ କରିଥାଏ। ତ କ'ଣ ସେଇ ସବୁ ଲକ୍ଷଣ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ଗୋଟେ ଗୋଟେ ଲାଇକ୍ ମୋତେ କହିଥାଏ ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ଯଦି ତୁମେ କାହାକୁ ହୃଦୟରୁ ପ୍ରକୃତରେ ପ୍ରେମ କରୁଛ, ତ ନିଶ୍ଚିନ୍ତ ଭାବେ ଭିଡ଼ିଓକୁ ଲାଇକ୍ କରିଦେବ। ତ ଏବେ ଚାଲନ୍ତୁ ଜାଣିବା ସେହି ତିନୋଟି ଲକ୍ଷଣ କ'ଣ, ଯଦି ଗୋଟେ ଝିଅ ପାଖରେ ଅଛି ତ ସେ ତୁମକୁ ପ୍ରକୃତ ପ୍ରେମ କରୁଛି। ପଏଣ୍ଟ ନମ୍ବର 1, ଯଦି ସେ ତୁମକୁ କହୁଛି ତୁମେ ମୋତେ ଭଲ ପାଉନାହ। ଯଦି ତୁମ ଗାର୍ଲଫ୍ରେଣ୍ଡ ଏମିତି କହୁଛନ୍ତି, ତୁମେ ମୋତେ ଆଉ ଭଲ ପାଉନାହ, ଯେମିତି ପୂର୍ବ ଭଳି ଭଲ ପାଉଥିଲ ସେମିତି ମୋତେ ଆଉ ଭଲ ପାଉନାହ, ଏବେ ତୁମେ ମୋତେ କମ୍ ଭଲ ପାଉଛ, ତ ଏହିଭଳି ଯେଉଁ ଝିଅ କଥାବାର୍ତ୍ତା କରନ୍ତି, ସେ ଝିଅ ଡେଫିନାଇଟଲି ପ୍ରକୃତ ପ୍ରେମ କରିଥାଏ, ପ୍ରକୃତରେ ଭଲ ପାଇଥାଏ। କ'ଣ ପାଇଁ ନା ଯେବେ ମଣିଷ କହିଥାଏ ତୁମେ ମୋତେ ଆଉ ଭଲ ପାଉନାହ ଆଗ ଭଳି, ଏହାର ଅର୍ଥ କି ଏ ପର୍ଯ୍ୟନ୍ତ ତୁମ ଭଲ ପାଇବାକୁ ସେ ନୋଟିସ୍ କରୁଛନ୍ତି। ଯେତେବେଳେ ତୁମେ ତୁମ ଭଲ ପାଇବାକୁ କମ୍ କରିଦିଅ ତାଙ୍କ ଆଗରେ, ସେ କହିଦିଅନ୍ତି। ଯଦି ତୁମ ଗାର୍ଲଫ୍ରେଣ୍ଡ ଏମିତି କରୁଛନ୍ତି, ତ ସେ ତୁମକୁ ପ୍ରକୃତରେ ବହୁତ ଅଧିକା ଭଲ ପାଉଛନ୍ତି। ତ କ'ଣ ତୁମ ଗର୍ଲଫ୍ରେଣ୍ଡ ଏମିତି କହୁଛନ୍ତି କି? ତ କମେଣ୍ଟ ବକ୍ସରେ ଜରୁର କହିବେ। କ'ଣ ପାଇଁ ନା ସେ ତୁମକୁ ପ୍ରକୃତ ପ୍ରେମ କରୁଛନ୍ତି। ପଏଣ୍ଟ ନମ୍ବର 2, କେମିତି ଜାଣିବ ନା ରାଣ ନିୟମ ଭାଙ୍ଗୁନଥିବା ଝିଅ? ଯଦି ଜାଣିବାକୁ ଚାହୁଁଛ ତ ତୁମ ପାର୍ଟନର ତୁମକୁ ପ୍ରକୃତରେ ଭଲ ପାଉଛି ନା ନାହିଁ, ଗୋଟେ କାମ କରିବ। ତ ତୁମେ କ'ଣ କହିବ ନା, ମୋ ରାଣ, ତୁମେ ଏହି କାମ କର ନାହିଁ, ସେଇ ସବୁ କାମ କର ନାହିଁ। ତ ତୁମେ ରାଣ ନିୟମ ପକାଇଲା ପରେ ବି ତୁମ ପାର୍ଟନର ତୁମ ରାଣ ନିୟମକୁ ଭାଙ୍ଗୁଛନ୍ତି କି? ତ ଯେଉଁ ଝିଅ ତୁମ ରାଣ ନିୟମକୁ ଭାଙ୍ଗି ନଥାଏ, ତୁମେ ଯାହା କରିଥାଅ ସେ କରିଥାଏ, ଜାଣିଯିବ ସେ ତୁମକୁ ପ୍ରକୃତରେ ଭଲ ପାଉଛି। କ'ଣ ପାଇଁ ନା ଯଦି ରାଣ ନିୟମ ଭାଙ୍ଗିଦେବ, ତ ସେ ଭାବିଥାଏ ମୋ ପ୍ରେମ ବି ଭାଙ୍ଗିଯିବ। ତ ସେଥିପାଇଁ ଯଦି ସେ ରାଣ ନିୟମ ଭାଙ୍ଗୁନାହିଁ, ତ ତୁମ ପାଇଁ ଜାଣିଯିବ ସେ ତୁମକୁ ପ୍ରକୃତ ପ୍ରେମ କରୁଛି। ତ ନେକ୍ସଟ କେମିତି ଜାଣିବ ନା, କିଛି ଏମିତି ଏମିତି ଅଭ୍ୟାସକୁ ଛାଡ଼ି ଦିଅନ୍ତି ଖାସ୍ ତୁମ ପାଇଁ, ଖାଲି ତୁମ ପାଇଁ। କ'ଣ ତୁମ ପାର୍ଟନର ତୁମ ପାଇଁ କିଛି ଖରାପ ଅଭ୍ୟାସ ଛାଡ଼ି ଦେଉଛନ୍ତି କି? ବିଶ୍ୱାସ କର, ଯଦି ଛାଡ଼ି ଦେଉଛନ୍ତି ତ ତାଙ୍କଠୁ ପ୍ରକୃତ ପ୍ରେମ କେହି ବି ଆଉ କରିପାରିବେ ନାହିଁ। କ'ଣ ପାଇଁ ନା ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ଯେମିତିକି ତୁମେ ତୁମ ପାର୍ଟନରକୁ କହିଲ ଡ୍ରିଙ୍କ କର ନାହିଁ, ତୁମ ଦେହ ଖରାପ ହେବ, ତ ସେ ଡ୍ରିଙ୍କ କରିବା ଛାଡ଼ିଦେଲେ, ଯାହାକି ତାଙ୍କ ଅଭ୍ୟାସ ଛାଡ଼ିଦେଲେ। ତ ଯଦି ତୁମ ସହିତ ଏମିତି ହେଉଛି, ତ ତୁମ ପାଇଁ କିଛି ବି ଅଭ୍ୟାସକୁ ସେ ଛାଡ଼ି ଦେଉଛନ୍ତି, ତ ବୁଝିଯିବ ସେ ତୁମକୁ କେବେ ମିଛ ପ୍ରେମ କରିନଥାନ୍ତି, ପ୍ରକୃତ ପ୍ରେମ କରିଥାନ୍ତି। କ'ଣ ପାଇଁ ନା ଗୋଟେ ଅଭ୍ୟାସକୁ ଛାଡ଼ିବା ଏତେ ସହଜ ହୋଇନଥାଏ। ଯଦି ସେ ତୁମ ପାଇଁ ସେ ଅଭ୍ୟାସକୁ ଛାଡ଼ି ଦେଉଛନ୍ତି, ତ ଜାଣିଯିବ ସେ ପ୍ରକୃତ ପ୍ରେମ କରୁଛନ୍ତି, କେବେ ବି ମିଛ ପ୍ରେମ କରିନଥାନ୍ତି। I Hope ବୁଝିପାରିଥିବେ ଯେ ଜଣେ ପ୍ରକୃତ ପ୍ରେମ କରୁଥିବା ଝିଅଙ୍କୁ ଚିହ୍ନିବେ କେମିତି କିମ୍ବା ଚିହ୍ନି ପାରିଥିବେ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you so much, love you all.